ଆମର ବିଗତ ଦିନରେ ମଧ୍ୟ ୱେଷ୍ଟବେଙ୍ଗଲରେ ଗୋଟେ କେସ୍ ଘଟଣା ଘଟିଥିଲା। ତାକୁ ନେଇ ଆମେ ମହିଳା କଲ୍ୟାଣ ସମିତିର ଭଉଣୀମାନେ 4 ଦିନ ଯାଇକି ସେଇଠି ଆମେ ସେଇ ମାନେ ଝିଅକୁ ନ୍ୟାୟ ଦେବା ଇଏରେ 4 ଦିନ ଆମେ ସେଇଠି ଆନ୍ଦୋଳନ କରିଥିଲୁ। ଆଜି ମଧ୍ୟ ଆମେ ମହିଳା ମୋର୍ଚ୍ଚାମାନଙ୍କ ସାଙ୍ଗରେ ମିଶିକିରି ଆଜି ବର୍ତ୍ତମାନ ଏଇଠି ଗୋଟେ ମାନେ ଗୋଟେ ନାରୀ ଯେ କେତେ ସୁରକ୍ଷିତ, ତାପରେ ମେଡ଼ିକାଲ ପାଠ ପଢ଼ିବା କଷ୍ଟ, କେତେ କଷ୍ଟଦାୟକ। ଗୋଟେ ଯଦି ଝିଅଟି ଏତେ କଷ୍ଟ କରି ଆଗକୁ ଯାଉଛି, ଆଉ ଆପଣ ଜାଣିଥିବେ ମେଡ଼ିକାଲରେ କୌଣସି ଟାଇମ୍ ଟେବୁଲ୍ ନଥାଏ, ତାପରେ ଯେଉଁ ଗୋଟେ ନାରୀ କେତେ ସୁରକ୍ଷିତ। ତେଣୁ କରିକି ମୁଁ ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ କରିଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛି ନରେନ୍ଦ୍ର ଭାଇ ମୋଦିଜୀ, ତାଙ୍କୁ ବି ରିକ୍ୱେଷ୍ଟ କରିଛି, ଆଉ ସେ ଗୋଟେ ନାରୀ ଯେଉଁ ଆମର ଯେଉଁ ମମତା ବାନାର୍ଜୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ଆର ତ ମାନେ ନ୍ୟାୟ ଦିଆଯାଉ ସେଇ ଯାହା ଉପରେ ଯେଉଁ ଘଟଣାଟା ଯେଉଁ ଘଟିଛି ଆମର ଯେଉଁ।
ମ୍ୟାଡ଼ାମ, ଯେମିତି କହୁଥିଲେ ଆପଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା, ଆରଜିକର ମେଡିକାଲ ଘଟଣା ଆଜି ବି ମନରୁ ଲିଭିନି। ସେ ସେତେବେଳେ ବି ସେ ବସିକି ରାସ୍ତା ଉପରେ ମାଗୁଥିଲେ ଆମକୁ ନ୍ୟାୟ ଦରକାର। ସେ ପଶ୍ଚିମବଙ୍ଗର ଜଣେ ମୁଖ୍ୟମନ୍ତ୍ରୀ ହୋଇ ନିଜେ ସରକାର ଗାଦିରେ ବସି ସେ ମାଗୁଥିଲେ ତାଙ୍କୁ ନ୍ୟାୟ ଦରକାର। ତ ଏବେ ମଧ୍ୟ ଯେମିତି ମନ୍ତବ୍ୟ ଦେଇଛନ୍ତି ଜଣେ ନାରୀ ରାତିରେ ବାହାରିବା ଉଚିତ ନୁହେଁ, ତାଙ୍କର ଏଇଭଳି ମନ୍ତବ୍ୟକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଇ ଯେଉଁ ମନ୍ତବ୍ୟ ଯେଉଁ ଦେଇଛନ୍ତି, ସେ ପୁରା ମାନେ ମନ୍ତବ୍ୟ ପୁରା ଠିକ୍ ମନ୍ତବ୍ୟ ଦେଇନାହାନ୍ତି। ଯେହେତୁ ଆମେ ଯେତେବେଳେ କହୁ କି ଯେ ନାଇଁ, ଆମର ଦେଶ ବଢ଼ିବ, ନାରୀକୁ ସମ୍ମାନ, ନାରୀକୁ ସବୁ ଦିଗରେ ଆମେ ନାରୀ କଥା କହୁ, ମା ଜନନୀ ସବୁ ଦିଗରେ ସବୁ ଜିନିଷ ହେଉଛି। କିନ୍ତୁ ଦେଖିଲା ବେଳେ ଏଇ ଯେଉଁ ଆଜି ଯେଉଁ ମନ୍ତବ୍ୟ ଯେଉଁ ଦେଇଛନ୍ତି, ତାକୁ ତ ଧିକ୍କାର କରିବା ପାଇଁ ବିକ୍ଷୋଭ ଗୋଟେ ପ୍ରଦର୍ଶନ କରିଥିଲୁ ଏଇଠି। ଆଉ ଦେଖନ୍ତୁ, ଆମର ଯେଉଁ ମାନେ ଗତ ଯେଉଁ ଗଲା ୱେଷ୍ଟବେଙ୍ଗଲରେ ମଧ୍ୟ ଯେଉଁ କେତେ ମାନେ ଧାରଣା ହେଲା, କେତେ କିଛି ହେଲା, କିନ୍ତୁ ତାର କିଛି ସେମାନେ ନ୍ୟାୟ ପାଇଲେ ନାହିଁ। ବର୍ତ୍ତମାନ ଆଜି ଯେଉଁ ଦୁର୍ଗାପୁର କେସ୍ରେ ମଧ୍ୟ ଆମେ ସବୁ ଏକାଠି ହେଇଛୁ। ଆମେ ଆଶା କରୁଛୁ ଯେ ଏଇଟାକୁ ନେଇକି ତଦନ୍ତ ହେବ, ଆଉ ସେଇ ଝିଅଟି ସୁସ୍ଥ ହେଇକି ତା ବାପା ମା ପାଖକୁ ଫେରିବ। ଆଉ ସିଏ ମାନେ ଯେଉଁମାନେ ସବୁ ଏଇଗୁଡ଼ା ସବୁ କରିଛନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ଫେରେଷ୍ଟ କିଏ କିଛି ହେଇନାହାନ୍ତି, କିନ୍ତୁ ସମସ୍ତେ ଗୋଟେ ମାନେ ନ୍ୟାୟ ପାଇବ, ସେ ଝିଅ ନ୍ୟାୟ ପାଇବ, ଆଉ ଦୋଷୀ ଗୁଡ଼ାକ ଆରେଷ୍ଟ ହେବ ବୋଲି ଆମେ ଚିନ୍ତା
ମ୍ୟାଡ଼ାମ, ଯେମିତି କହୁଥିଲେ କେଉଁଠି ନାରୀ ନିର୍ଯାତିତ ହେଉଛି ତ କେଉଁଠି ଦୁଷ୍କର୍ମ ହେଉଛି ତ କେଉଁଠି ଗଣଦୁଷ୍କର୍ମ ହେଉଛି। ଆପଣ ଭାବୁଛନ୍ତି ସରକାର ବଦଳିଲା, କିନ୍ତୁ ନ୍ୟାୟ କେତେ ପାଉଛନ୍ତି, ନାରୀ କେତେ ସୁରକ୍ଷିତ ଅଛନ୍ତି, ତାକୁ ନେଇକି କ'ଣ କହିବେ?
ସରକାର ତ ବଦଳୁଛି ଆମର, ଯେହେତୁ ଆମେ ମାନେ ସରକାର ବଦଳୁଛି, ସବୁ କିଛି ହେଉଛି, କିନ୍ତୁ ଦେଖୁଛନ୍ତି ନାରୀମାନେ ଯେଉଁଠି ଥିଲେ ତା ତଳକୁ ସ୍ତରକୁ ସେମାନେ ଆସୁଛନ୍ତି ପ୍ରତ୍ୟେକ ଦିନ। ଆମର ଯଦି ଆମେ ଯଦି ଗୋଟେ ଜିନିଷକୁ ଚିନ୍ତା କରିବା, ଦିନକୁ ଦିନ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲୁଛି। ତେଣୁକରି ସମସ୍ତଙ୍କୁ ଆମ ରିକ୍ୱେଷ୍ଟ ରହିଲା, ଆମର ନରେନ୍ଦ୍ର ଭାଇ ମୋଦିଜୀଙ୍କୁ ମଧ୍ୟ ମାନେ ଆମର ନିବେଦନ ରହିଲା, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। ଯଦି ସୁରକ୍ଷା ନ ଦିବ, ତାହେଲେ ଆମେ ରାଜରାସ୍ତାରେ ଆସି ଆହୁରି ଆନ୍ଦୋଳନ, ତୀବ୍ରତର ଆନ୍ଦୋଳନ କରିବୁ। ଯେମିତି ଆମର ସେଇ ଯେଉଁ ମେଡ଼ିକାଲରେ ଯେଉଁ ଷ୍ଟୁଡେଣ୍ଟଙ୍କ କେସ୍ରେ ଘଟଣା ଯେମିତି ଘଟିଥିଲା, ଆହୁରି ଯେମିତି ଜଳିଥିଲା, ରାସ୍ତାରେ ନିଆଁ ଜଳିଥିଲା ଯେମିତି, ସେମିତି ଆମେ ସବୁ ହଜାର ହଜାର ନାରୀ ଏକାଠି ହେବୁ, ହେଇକିରି ତାର ପ୍ରତିବାଦ ନିଶ୍ଚିନ୍ତ ଆମେ କରିବୁ।
ମ୍ୟାଡ଼ାମ, ଯେମିତି ଇତିହାସ ସାକ୍ଷୀ ଅଛି, ସତୀଦାହ ପ୍ରଥାଠାରୁ ଆରମ୍ଭ କରି ଆଜି ବି ମହିଳାମାନେ ସୁରକ୍ଷିତ ନାହାନ୍ତି। ଦେଶ ଆଗକୁ ବଢ଼ି ଚାଲିଛି, ବିକାଶମୁଖୀ ଦିଗରେ ଦେଶ ବଢ଼ି ଚାଲିଛି, କିନ୍ତୁ ଆଜି ବି ଗୋଟେ ନାରୀ ସୁରକ୍ଷିତ ନାହାନ୍ତି। ଦେଶ ତ ବଦଳୁଛି, ସମୟ ବି ବଦଳୁଛି, କିନ୍ତୁ ନାରୀ କେବେ ସୁରକ୍ଷିତ ହେବ, କେବେ ନ୍ୟାୟ ପାଇବ? ଆପଣ ଏହାକୁ ନେଇ କ'ଣ କହିବେ?
ଏହାକୁ ନେଇ ତ ଆମର ଖାଲି ଆନ୍ଦୋଳନ ହିଁ ଚାଲିବ। ବିଗତ ଯେତେ ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ନ ପାଇବେ, ବିଗତ ଦିନରେ ଆମେ ହଜାର ହଜାର କୋଟି କୋଟି ନାରୀ ଏକାଠି ହେବୁ ଆଉ ଆନ୍ଦୋଳନ ଉପରେ ଆନ୍ଦୋଳନ କରିବୁ। ଆଉ ମଧ୍ୟ ମାନେ ଆମେ ଯେମିତି ପୁରୁଷ ଆଉ ସ୍ତ୍ରୀ ଦୁଇଟା ପାଖାପାଖି ମାନେ କହୁଛନ୍ତି, କିନ୍ତୁ ଦେଖିଲା ବେଳେ ନାରୀଟି ସବୁବେଳେ ନିର୍ଯାତିତ ହେଉଛି, ଘରେ ନିର୍ଯାତିତ ହେଉଛି, ଅଫିସ ଗଲେ ଅଫିସରେ ନିର୍ଯାତିତ ହେଉଛି, ସବୁ ଜାଗାରେ ସେ ନିର୍ଯାତିତ ହେଉଛି। ତେଣୁକରି ଆଜି ମାନେ ଆମେ ଜବାବ ଚାହୁଁଛୁ ଯେ ନାରୀମାନଙ୍କୁ ଆମକୁ ସମ୍ମାନ ଦିଆଯାଉ, ନାରୀମାନଙ୍କୁ ସୁରକ୍ଷିତ ଦିଆଯାଉ, ନହେଲେ ଆମେ ଏକାଥରେ ଗୁଡ଼ାଏ ଗୁଡ଼ାଏ ନାରୀ ଆସିବୁ, ରାଜରାସ୍ତାରେ ଓହ୍ଲେଇବୁ।
ଯେମିତି ମ୍ୟାଡ଼ାମ ଯେମିତି କହୁଥିଲେ, ଆନ୍ଦୋଳନ କରୁଛନ୍ତି, ମହମବତୀ ଧରିକି ମଧ୍ୟ ରାସ୍ତାରେ ଯାଉଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯେଉଁ ଘଟଣା ଘଟିଲା ଆମେ ଆନ୍ଦୋଳନ କରୁଛୁ, ମହମବତୀ ଧରିକି ଯାଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସଠିକ ଭାବରେ ନ୍ୟାୟ ମିଳିପାରୁନାହିଁ। ତାକୁ ନେଇକି ଆପଣ କ'ଣ ମତ ଦେବେ?
ସେଇଆ ତ ଆମେ ବର୍ତ୍ତମାନ ଏତେ ପାଟି ଚିତ୍କାର କରି କହୁଛୁ ଆମକୁ ନ୍ୟାୟ ଦିଆଯାଉ, ଏଇଭଳି ବିକ୍ଷୋଭ କଣ୍ଟିନ୍ୟୁଅସଲି ହେଉଛି। ତାପରେ ଜାଣନ୍ତୁ ଆମେ କେତେ ସୁରକ୍ଷିତ। ଯଦି ଆମେ ପାଟି ଚୁପ୍ କରି ବସିବୁ, ନାରୀମାନେ ଏକତ୍ରିତ ନ ହେବୁ, ନାରୀମାନେ ନିଜ ସମ୍ମାନ ପାଇଁ ହକ୍ ପାଇଁ ଲଢ଼େଇ ନ ଲଢ଼ିବୁ, ତାହେଲେ ଆମମାନଙ୍କ ନାରୀମାନଙ୍କ ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଥିବେ। ତେଣୁକରି ସବୁ ନାରୀ ଜାତିକୁ ମୁଁ ଆହ୍ୱାନ ଦେଉଛି, ସବୁ ଏକାଠି ହୁଅନ୍ତୁ, ଆର ମାନେ ଘୋର ମାନେ ପ୍ରତିକ୍ଷେପ କରନ୍ତୁ କି ଯେ ଏଇଭଳି ସେକେଣ୍ଡ ଟାଇମ୍ ଯଦି କିଏ ଘଟଣା ଘଟଉଛି, ତାହେଲେ ସିଏ ଟିକେ ମାନେ ତାର ଭୟଟା ରହୁନି।
ତ ମ୍ୟାଡ଼ାମ କହୁଛନ୍ତି ସରକାର ବଦଳିଲେ, ନାରୀମାନଙ୍କ ପାଇଁ ବି ବହୁତ ଯୋଜନା କରାଯାଇଛି, କିନ୍ତୁ ନାରୀ ସୁରକ୍ଷାକୁ ନେଇ ଯୋଜନା କରାଯାଇ ନାହିଁ।
ଆଉ ଖାସ କରି ମୁଁ ଷ୍ଟୁଡେଣ୍ଟମାନଙ୍କୁ ଆହ୍ୱାନ ଦେବି, ଯେଉଁ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ସେମାନେ କ୍ଲୋଜ୍ ହୁଅନ୍ତୁ, ମାନେ ସାଙ୍ଗ ଭଳି ଚଳନ୍ତୁ, ସବୁ କଥାକୁ ନିଜ ବାପା ମାକୁ ସେୟାର କରନ୍ତୁ। ଆଜିକାଲି ଯେଉଁମାନେ ଚାଲିଛି, ଯେଉଁ ହିସାବରେ ପୁଅ ଝିଅ ଯେଉଁ ହେଇକି ସବୁ କଥାକୁ ନିଜର ନିଜ କଥାଟାକୁ ସେମାନେ ଲୁଚେଇ ରଖୁଛନ୍ତି, ପ୍ୟାରେଣ୍ଟସ୍ ପାଖରେ କହିପାରୁନାହାନ୍ତି, ଦିନ ଦିନ ଏଇସବୁ ଘଟଣା ଘଟୁଛି।
ଯେମିତି ମ୍ୟାଡାମ, ଯେମିତି ଗାନ୍ଧିଜୀ କହିଥିଲେ, ରାତି 12ଟାରେ ଯଦି ଝିଅଟେ ରାସ୍ତାରେ ରାଜରାସ୍ତାରେ ଚାଲିବ, ସେଇଦିନ ଯାଇକି ଆମ ଦେଶ ସ୍ୱାଧୀନ ହେବ। କିନ୍ତୁ ଆଜିର ନାରୀ ସେତିକି ସୁରକ୍ଷିତ ନୁହନ୍ତି, ଯେଉଁଭଳି ଭାବରେ ଘଟଣା ଘଟୁଛି। ଆଜିକାଲି ବାପା ମା ମାନେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି ଝିଅମାନଙ୍କୁ। ଯଦି ଏମିତି ଘଟଣା ଦିନକୁ ଦିନ ଘଟିବ, ତେବେ ବାପା ମାଙ୍କର ବି ଭରସା ତୁଟିଯିବ। ଯେମିତି ଆଗକାଳରେ ରହୁଥିଲା, ନାରୀମାନେ ହାତେ ଓଢ଼ଣା ଦେଇକି ରହିବେ ଘରେ, ନାରୀମାନଙ୍କୁ ବାହାରକୁ ଛଡ଼ାଯିବ ନାହିଁ, ନାରୀମାନେ ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରିବେ ନାହିଁ। ଆପଣ ଭାବୁଛନ୍ତି କି ଆମ ପରପିଢ଼ି ଆସିଲେ ଏମିତି ଯଦି ଘଟଣା ତା ପରକୁ ପର ହେଇ ଚାଲିବ, ତ ପରପିଢ଼ି ମାନେ ଯେତେବେଳେ ତାଙ୍କ ବାପା ମା ଆଉ ଝିଅମାନଙ୍କୁ ସେତିକି ସ୍ୱାଧୀନତା ଦେବେ ନାହିଁ, ତାଙ୍କ ହକ୍ ଛଡ଼େଇ ନେବେ?
ନା, ଆଉ ମୁଁ ତ ସବୁ ନାରୀ ଜାତିକୁ ଆହ୍ୱାନ ଦେବି, ସମସ୍ତେ ମିଳିମିଶି ଆସନ୍ତୁ। ଆଉ ମାନେ ସବୁ ସ୍କୁଲ କଲେଜରେ ସେଲ୍ଫ ଡିଫେନ୍ସଟା ପ୍ରଥମେ ଶିଖାଇବା କଥା, ତାପରେ ଯାଇ ପାଠ ପଢ଼ିବାକୁ ମାନେ ସେମାନଙ୍କୁ ଇଏ କରିବା କଥା। ତେଣୁକରି ଆମେ ବର୍ତ୍ତମାନ ପୁରୁଷ ଓ ନାରୀ ଭିତରେ ଲଢ଼େଇଟା ଯେଉଁ ଚାଲିଛି, ମାନେ ଆପଣ ଦେଖୁଥିବେ ଯେ ସତୀଦାହ ପ୍ରଥାରୁ ଆରମ୍ଭ କରି ଆଜି ବର୍ତ୍ତମାନ 2025 ମସିହାରେ ଆମେ ଆସିଲୁଣୁ, କିନ୍ତୁ କଣ୍ଟିନ୍ୟୁଅସଲି ଲଢ଼େଇ ଚାଲିଛି। ତେଣୁକରି ଲେଡ଼ିଜ୍ ମାନେ ସବୁବେଳେ ନିଜର ହକ୍ ପାଇବା ପାଇଁ ଆଗେଇ ଆସିବେ ଆଉ ସବୁବେଳେ ଏମିତି ଲଢ଼େଇ କରିବେ। ରାକ୍ଷସ ପ୍ରକୃତିର ଲୋକମାନେ ଯେଉଁ ଅଛନ୍ତି, ତାଙ୍କୁ ଆମେ ସବକ ଶିଖିବା ପାଇଁ ଆମେ ଚାହୁଁ। ତେଣୁକରି ଏମିତି କଣ୍ଟିନ୍ୟୁଅସଲି ଆମ ନାରୀମାନଙ୍କ ଲଢ଼େଇ ଚାଲିଛି, ଘରେ ଲଢ଼େଇ ଚାଲିଛି, ବାହାରେ ବି ଲଢ଼େଇ ଚାଲିଛି। ଦେଖୁନାହାନ୍ତି, ଯୌତୁକ ପ୍ରଥା ପାଇଁ କେତେ କେତେ ଲେଡ଼ିସ୍ ଗୁଡ଼ା ଜଳେଇ ଦେଉଛନ୍ତି। ଆମର ଆଜି ଲେଡ଼ିସ୍ ଗୋଟେ ଗଲେ ଅଫିସ୍ ଗଲେ, ଗୋଇଂ ଅଫିସ୍ ଗଲେ, ତାପରେ ମଧ୍ୟ ବହୁତ ଗୁଡ଼ା ଅତ୍ୟାଚାର ହେଉଛି। ତେଣୁକରି ଆମେ ସବୁ ନାରୀମାନେ ଏକଜୁଟ ହେଇଛୁ, ମହିଳା ସମିତି କରିଛୁ, ମହିଳା ସଂଘ କରିଛୁ, ମହିଳା ମୋର୍ଚ୍ଚା କରିଛୁ। ଏଇ ରାକ୍ଷସ ପ୍ରକୃତିର ମଣିଷମାନେ ଠିକ୍ ଆମେ ଜୋତା ଚପଲରେ ତାଙ୍କୁ ଆମେ ତାଙ୍କର ଜବାବ ଦେବୁ।